ଯାଉଛି ବଡ଼ ଲଢ଼େଇ। ନୂଆପଡ଼ାରେ ପାୱାର ଶୋ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନୂଆପଡ଼ା ମଞ୍ଚରୁ ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ସେପଟେ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାଲି ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଗଲା, ସେ ସମୟରେ ସେ କହିଲେ କି ଖୁବ୍ ଶୀଘ୍ର ସେ ନୂଆପଡ଼ା ଯାଉଛନ୍ତି। ତ ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଘୋଷଣା ବେଳେ ମଧ୍ୟ ନବୀନ ଯେଉଁ କଥା କହିଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହା ଟାର୍ଗେଟ କରିଛନ୍ତି ବିଜେଡିକୁ, ଏବେ ନୂଆପଡ଼ା ଏକ ଭିନ୍ନ ଚିତ୍ର ଦେଖିବା ପାଇଁ ଯାଉଛି। ତେଣୁ ଆଗାମୀ ସମୟରେ ଦୁଇ ବଡ଼ ନେତାଙ୍କ କ୍ୟାମ୍ପେନ୍ ନୂଆପଡ଼ାବାସୀ ଦେଖିବାକୁ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ପୂର୍ବ ସରକାର କ'ଣ କହୁଥିଲେ? ପୂର୍ବ ସରକାର ସବୁ ବାଇ ଇଲେକ୍ସନରେ କହୁଥିଲେ କି ସେ ଜିଲ୍ଲା ତାଙ୍କୁ ଲାଗିଲା, ସେ ନିର୍ବାଚନ ମଣ୍ଡଳୀ ତାଙ୍କୁ ଲାଗିଲା, କିନ୍ତୁ ବିଜେପି ସରକାର ସେମିତି ନୁହଁ, କାମ କରିକି ଦେଖେଇଛି। ଆପଣଙ୍କୁ ଆମେ ଏଇ ଦୁଇଟି ଚିତ୍ର ଦେଖାଉଛୁ। ନୂଆପଡ଼ାରେ ହେବା ପାଇଁ ଯାଉଛି ବଡ଼ ଲଢ଼େଇ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟାର୍ଗେଟ କରିଛନ୍ତି, ସେପଟେ କାଲି ମଧ୍ୟ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସୁପ୍ରିମୋ କହିଛନ୍ତି ସେ ନୂଆପଡ଼ା ଆସୁଛନ୍ତି। ତ ଦୁଇ ଜଣଙ୍କର ଯେଉଁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ହେବା ପାଇଁ ଯାଉଛି, ଦୁଇ ଜଣ ଯେଉଁ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ଙ୍କ ପାଇଁ, ଜୟ ଢୋଲକିଆଙ୍କ ପାଇଁ ଏପଟେ ମୁଖ୍ୟମନ୍ତ୍ରୀ କ୍ୟାମ୍ପେନ୍ କରିବେ, ସେପଟେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ କରିବେ। ତ ଇଏ ଦୁଇ ହାଇ ଭୋଲ୍ଟେଜ୍ ଯେଉଁ ମ୍ୟାଚ୍ ହେବା ପାଇଁ ଯାଉଛି, ଆମେ କହିପାରିବା ଯେଉଁ ଲଢ଼େଇ ହେବା ପାଇଁ ଯାଉଛି, କ୍ୟାମ୍ପେନିଂ ସମୟରେ ଯେଉଁ ଲଢ଼େଇ ହେବା ପାଇଁ ଯାଉଛି, ତାହା ଏବେ ନୂଆପଡ଼ା ଦେଖିବା ପାଇଁ ଯାଉଛି। ଏବଂ ଯେଉଁଭଳି ଭାବରେ ଯେଉଁ ଷ୍ଟେଜ୍ର କଥା ଆମେ କହିବା, ଆଜି ମଧ୍ୟ ସେ ମଞ୍ଚ ଉପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସେ କଥା କହୁଥିଲେ ଏବଂ ସେ ସବୁ କଥା କହିଛନ୍ତି କି ବିଜେଡି ସରକାର ସମୟରେ ତାଙ୍କର ଯେମିତି ସେ ବିଧାୟକ ହିସାବରେ କେମିତି ତାଙ୍କର ସମ୍ପର୍କ ଥିଲା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସାଙ୍ଗରେ, ସେ ବି ମଧ୍ୟ ଏମଏଲଏ ଥିଲେ, ଇଏ ବି ମଧ୍ୟ ଏମଏଲଏ ଥିଲେ, କେମିତି ସେ ଯେତେବେଳେ ମନ୍ତ୍ରୀ ଥିବା ସମୟରେ ଯେତେବେଳେ ରାଜୁ ଢୋଲକିଆଙ୍କ ପାଖକୁ ସେ ଯେତେବେଳେ ମନ୍ତ୍ରୀ ହିସାବରେ ତାଙ୍କ ପାଖକୁ ଯାଉଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମଏଲଏ ହିସାବରେ ଯାଉଥିଲେ, ସେତେବେଳେ ସେ କାମ କରିବା ପାଇଁ ତାଙ୍କୁ କହିଲା ବେଳେ ରାଜେନ୍ଦ୍ର ଢୋଲକିଆ ତାଙ୍କୁ କହୁଥିଲେ କି ଆମ ପାଖରେ କିଛି ରହୁନାହିଁ କାମ କରିବା ପାଇଁ, ସବୁ ଥାର୍ଡ ଫ୍ଲୋରରୁ କଣ୍ଟ୍ରୋଲ କରାଯାଉଛି। ଏମିତି ଅନେକ କଥା କହିଛନ୍ତି, ଟାର୍ଗେଟ କରିଛନ୍ତି, କିନ୍ତୁ ଏବେ ସରକାର ସବୁ କାମ ହେଉଛି ବୋଲି ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବିଜୁ ଜନତା ଦଳକୁ ମଧ୍ୟ ଇଗ୍ନୋର କରାଯାଇ ପାରିବ ନାହିଁ। ନବୀନ ପଟ୍ଟନାୟକ ସେ ବ୍ରାଣ୍ଡ ଆଜି ମଧ୍ୟ ରହିଛି, ନବୀନ ପଟ୍ଟନାୟକ ସେ କ୍ରେଜ୍ ଆଜି ମଧ୍ୟ ରହିଛି। ଯଦି ସେ ପୁଣି ନିର୍ବାଚନୀ ମଇଦାନକୁ ଓହ୍ଲାନ୍ତି, ତାହେଲେ ସେ ମଧ୍ୟ ଇମ୍ପାକ୍ଟ ପକାଇବା ପାଇଁ ଯାଉଛନ୍ତି। ସେପଟେ ଆମ ଲଢ଼େଇ କଂଗ୍ରେସ ସହ ହେବ, ବିଜେଡି ସହ ନୁହେଁ। ନୂଆପଡ଼ା ବିଜେଡି ସଂକଳ୍ପ ସମାବେଶରେ ମୁଖ୍ୟମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ନୂଆପଡ଼ାରେ ନିର୍ଣ୍ଣାୟକ ଲଢ଼େଇ କରିବ ବିଜେପି, ଯାହାକି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ନୂଆପଡ଼ାରେ ବିଜେପି ନେତା ବସନ୍ତ ପଣ୍ଡାଙ୍କ ସଂଗଠନ ସୁଦୃଢ଼ ରହିଛି। ବସନ୍ତ ପଣ୍ଡା ଓ ଢୋଲକିଆଙ୍କ ପରିବାରର ସଂଗଠନ ଏକ ହୋଇଯାଇଛି ଏବେ। ତ ଦୁଇଟାର ପ୍ଲସ୍ ପଏଣ୍ଟ ବିଜେପିକୁ ଏବେ ମିଳିବା ପାଇଁ ଯାଉଛି। ବସନ୍ତ ପଣ୍ଡା ଓ ଢୋଲକିଆଙ୍କ ସଂଗଠନ ବିଜେପିକୁ ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଲେ ଏବଂ ଆମ ସରକାର କଥା କହିଛି ଏବଂ କଥା ରଖିବ, ସେ କଥା କହିଲେ ମୁଖ୍ୟମନ୍ତ୍ରୀ। ତାପରେ ନିର୍ବାଚନ ସମୟରେ ଯାହା କହିଥିଲୁ ତାହା ଆମେ କରିକି ଏ ଦେଢ଼ ବର୍ଷରେ ଦେଖେଇଛୁ ବୋଲି ମୁଖ୍ୟମନ୍ତ୍ରୀ କହିଲେ ଏବଂ ବିଜେଡିକୁ ବଡ଼ କଥା କହିଛନ୍ତି, ବିଜେଡିକୁ ପ୍ରାର୍ଥୀ ମିଳୁନି, ସେ ବାହାର ଜିଲ୍ଲାରୁ ଆଣୁଛି ବୋଲି ମଧ୍ୟ ଟାର୍ଗେଟ କରିଛନ୍ତି।
ବାହାର ଜିଲ୍ଲାରୁ ପ୍ରାର୍ଥୀ ଆସିକିରି, ବାହାର ବିଧାନସଭାରୁ ପ୍ରାର୍ଥୀ ଆସିକିରି ଏଠି ଛିଡ଼ା ହେବା ନୂଆପଡ଼ାବାସୀ ପସନ୍ଦ କରନ୍ତି ନାହିଁ। ସେଇଭଳି ଭାବରେ ଏବେ ବିଜୁ ଜନତା ଦଳ ଏ ଜିଲ୍ଲାର ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ଏ ବିଧାନସଭାରେ ମଧ୍ୟ ବିଧାନସଭାର ଏଠି ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକିରି ପାଇପାରିଲେ ନାହିଁ। ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ, ସେ ବରଗଡ଼ ଜିଲ୍ଲାର ଅତାବିରାରୁ ପ୍ରାର୍ଥୀ ଖୋଜିକିରି ଆଣିକିରି ଆଜି ଏଠି ଛିଡ଼ା କରେଇଛନ୍ତି ବିଜୁ ଜନତା ଦଳ ତରଫରୁ। ଏଣୁ ବାହାର ଜିଲ୍ଲାରୁ ଯେତେବେଳେ ବି ଏଠି ପ୍ରାର୍ଥୀ ଆସନ୍ତି, ତାକୁ ଗ୍ରହଣ କରନ୍ତି ନାହିଁ ବା।
ଆମ ସହିତ ଅଧିକ ଆଲୋଚନା ପାଇଁ ସିନିୟର ଜର୍ଣ୍ଣାଲିଷ୍ଟ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଯେମିତି ମୁଖ୍ୟମନ୍ତ୍ରୀ ଯାହା କହୁଥିଲେ ଆମେ ଶୁଣିଲେ ଏବଂ ଏବେ ଆମେ ଯେଉଁ ଆଲୋଚନା କରୁଛେ, ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବା ପାଇଁ ଯାଉଛି, ବଡ଼ ଲଢ଼େଇ ହେବ। ଏପଟେ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ, ସେପଟେ ନବୀନ ପଟ୍ଟନାୟକ ମଧ୍ୟ କାଲି କହିଛନ୍ତି ସେ ନୂଆପଡ଼ା ଖୁବ୍ ଶୀଘ୍ର ଆସୁଛନ୍ତି। ଗୋଟେ ବଡ଼ ଲଢ଼େଇ ଦେଖିବା ପାଇଁ ଯାଉଛି ଆମେ।
ନିଶ୍ଚିତ ଭାବରେ ବଡ ଲଢେଇ ହଉଛି, କିନ୍ତୁ ଏ ବଡ ଲଢେଇରେ କିଏ ପ୍ରଥମ ଯୋଦ୍ଧା, କିଏ ଦ୍ୱିତୀୟ ଯୋଦ୍ଧା, ସେଇଟା ଏ ନିର୍ବାଚନ ସ୍ଥିର କରିବ। ତ ବର୍ତ୍ତମାନ ବଡ ଲଢେଇ ଭାରତୀୟ ଜନତା ପାର୍ଟି କଂଗ୍ରେସ ଭିତରେ ହବ ନା ବଡ ଲଢେଇ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ହବ, ସେଇଟା ଦେଖିବାର କଥା। କିନ୍ତୁ ଏପର୍ଯ୍ୟନ୍ତ ଯଦି ଏ ନିର୍ବାଚନର ରୂପରେଖ ଦେଖିବା, ତାହେଲେ ଏପର୍ଯ୍ୟନ୍ତ ସିଧାସଳଖ ଭାବରେ ଯେକୌଣସି ବ୍ୟକ୍ତି ବିନା କୌଣସି ପରିଶ୍ରମରେ କହିପାରିବ ଯେ ଏ ଲଢେଇରେ ବିଜୁ ଜନତା ଦଳ ବହୁତ ପଛରେ ପଡିଛି। ଗୋଟାଏ ଲଢେଇ ଯେତେବେଳେ ହୁଏ, ମଇଦାନ ହୁଏ, ତା ପୂର୍ବରୁ ଗୋଟାଏ ସାଇକୋଲୋଜିକାଲ ୱାରଫେୟାର ହୁଏ।
ତା ପୂର୍ବରୁ ଗୋଟେ ଷ୍ଟ୍ରାଟେଜିକ ୱାରଫେୟାର ହୁଏ। ବର୍ତ୍ତମାନ ଏଠି ଆମେ ଦେଖୁଛେ ଯୋଉ ସାଇକୋଲୋଜିକାଲ ୱାର, ମନସ୍ତାତ୍ତ୍ୱିକ ଯୁଦ୍ଧ, ଯୋଉ ଷ୍ଟ୍ରାଟେଜିକ ୱାର, କଳା କୌଶଳର ଯୁଦ୍ଧ, ସେଥିରେ କୌଣସି ନା କୌଣସି ଜାଗାରେ ଚକମା ଖାଇଯାଇଛି ବିଜୁ ଜନତା ଦଳ। ସେଇ କଥା ହିଁ ଛିଗୁଲେଇକିରି, ସେଇ କଥା ହିଁ ଚିଡେଇକିରି ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ରଖୁଛନ୍ତି ଯେ ବିଜୁ ଜନତା ଦଳ ଅତୀତରେ ପ୍ରତିପକ୍ଷର ଶିବିରରୁ ଯୋଦ୍ଧା ନେଇ ଆସେ, ସୈନିକ ନେଇ ଆସେ ଏବଂ ଇଭେଣ୍ଟ ତାଙ୍କର କ୍ୟାପ୍ଟେନକୁ ନେଇ ଆସେ। ଏକ୍ଜାକ୍ଟ ସେଇ ଢଙ୍ଗରେ ଭାରତୀୟ ଜନତା ପାର୍ଟି ତାର ଏଠି ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଥିଲା ଏବଂ ସେଇ ଯୁଦ୍ଧ ପ୍ରସ୍ତୁତି ବିଜୁ ଜନତା ଦଳକୁ ଏକ ପ୍ରକାର ଆମେ କହିପାରିବା ତ୍ରିଶଙ୍କୁ ଅବସ୍ଥାରେ ବା କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ଛାଡି ଦେଇଥିଲା, ଯାହାଫଳରେ ତାଙ୍କୁ ପ୍ରାର୍ଥୀ ମିଳିଲା ନାହିଁ। 160 କିଲୋମିଟର ଦୂର, 160 କିଲୋମିଟର ଦୂର ଅତାବିରାରୁ ପ୍ରାର୍ଥୀ ଆଣି ଛିଡା କରିଛି ବିଜୁ ଜନତା ଦଳ। ତ ଏଠି ଗୋଟେ କଥା ସାମ୍ନାକୁ ଆସିଲା ଯେ ବିଜୁ ଜନତା ଦଳ ଏଇ ଯୋଉ 24 ବର୍ଷ ଭିତରେ ଦ୍ୱିତୀୟ ଲାଇନ ଲିଡର ସୃଷ୍ଟି ନ କରିବା, ତୃତୀୟ ଲାଇନ ଲିଡର ସୃଷ୍ଟି ନ କରିବା ଦଳକୁ ମହଙ୍ଗା ପଡିଛି ବା ଦଳକୁ ଏବେ ଭାରି ପଡିଛି। ତ ସେଇଥିପାଇଁ ଆମେ କହିପାରିବା ଯେହେତୁ ଗୋଟେ
ସାର୍, ବିଜେଡିର ସାର୍, ଆପଣ ଯେମିତି ବିଜେପିର ଷ୍ଟ୍ରାଟେଜି କହୁଥିଲେ, ପ୍ରଥମ ଦିନଠାରୁ ହିଁ ଯେତେବେଳେ 1100 କୋଟିର ଉପହାର ଦିଆଯିବା କଥା ହଉ, କେନ୍ଦ୍ର ସରକାରଙ୍କ ଯେଉଁ ଫୋକସ୍ ଡିଷ୍ଟ୍ରିକ୍ଟରେ ରଖିବା କଥା ହଉ, ଏବଂ ଏବେ ମାଷ୍ଟର ଷ୍ଟ୍ରୋକ୍ ଖେଳାଯାଇକି ଯେତେବେଳେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ନେଲା, ଏବଂ ଆଜିର ଯଦି ଆମେ ପ୍ରତିକ୍ରିୟା ବା ଭାଷଣ ଦେଖିବା ମୁଖ୍ୟମନ୍ତ୍ରୀଙ୍କର, ସେ କହିଛନ୍ତି ବସନ୍ତ ପଣ୍ଡା ଏବଂ ଢୋଲକିଆ ପରିବାରର ଯେଉଁ ଦୁଇ ଜଣଙ୍କର ଯେଉଁ ସପୋର୍ଟ, ସେଟା ମଧ୍ୟ ବିଜେପି ପାଖକୁ ଆସିଛି ଏବଂ ବିଜେଡିକୁ ସେ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି, ପ୍ରାର୍ଥୀ ମିଳୁନାହିଁ, ବାହାରୁ ଅଣାଯାଇଛି, ପୂର୍ବ ସରକାର କହୁଥିଲେ କି ଏଇ ଜାଗା ମୋର, କିନ୍ତୁ ପରେ ଭୁଲି ଯାଉଛନ୍ତି, ମାନେ ଗୋଟେ ଶାଣିତ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଆଜି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆ ଭିତରେ ତାଙ୍କର ରାଜନୈତିକ ପରିପକ୍ୱତାଟା ବେଶ ଦେଖେଇଛନ୍ତି ଏବଂ ସିଧାସଳଖ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେ ଭଲ ଭାବରେ ଜାଣିଛନ୍ତି ଯେ ଯେତେବେଳେ ଏ ଉପନିର୍ବାଚନ ଲଢା ହଉଛି ସେତେବେଳେ ତାଙ୍କ ସହିତ ଗୋଟେ ବଡ ସଂଗଠନ ରହିଛି, ଯୋଉ ସଂଗଠନ ସେଇଟା ହଉଛି ତାର ନୀତି ଆଦର୍ଶ, ତାର ନିଷ୍ଠା ପାଇଁ ଜଣା, ସେ ହଉଛି ଭାରତୀୟ ଜନତା ପାର୍ଟିର ସଂଗଠନ। ତ ସିଏ ଯେତେବେଳେ ଲଢୁଛନ୍ତି, ସେ ଜାଣିଛନ୍ତି ଯେ ତାଙ୍କ ଭାରତୀୟ ଜନତା ପାର୍ଟି ଯେତେବେଳେ ଲଢେ, ନିଜ ଦେଶ ଶାସନରେ ଥିବ, ଆମେ କହିପାରିବା ଶାସନର କଳକୁ, ଶାସନ କଳକୁ ଆମେ ଅପବ୍ୟବହାର କରିପାରିବାନି, ଶାସନ କଳକୁ ନିୟୋଜିତ କରିକିରି ଏବଂ ସଂଗଠନକୁ ବ୍ୟବହାର କରିକିରି କିଭଳି ନିର୍ବାଚନ ଜିତା ଯାଇପାରିବ ତାକୁ ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜଣା। ତ ସିଏ ଯେତେବେଳେ ଏଇଭଳି କିଛି ତାଙ୍କ ଚାରିପଟରେ ଗୋଟେ ସପୋର୍ଟର ବେସ୍ ରହିଛି, ତାକୁ ଆଧାର କରିକିରି ସିଏ ପୁରା ପଏଣ୍ଟ ବ୍ଲାଙ୍କ
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍ ପଚାରିବି ଖାଲି ସାର୍, ଯେମିତି ଏଇ ଯୋଉ ଭଳି ଭାବରେ ନବୀନ ପଟ୍ଟନାୟକଙ୍କ କ୍ରେଜକୁ ମଧ୍ୟ ଇଗ୍ନୋର କରାଯାଇ ପାରିବ ନାହିଁ, ସେ ମଧ୍ୟ ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ମାନେ ସେଇଥିପାଇଁ ଆମେ 2-4 ଦିନ ହେଲାଣି କହୁଛେ, ଏଇ ଯୋଉ ନୂଆପଡା ବ୍ୟାଟେଲ ହଉଛି, ଏ ନୂଆପଡା ବ୍ୟାଟେଲ ହଉଛି ଆପଣଙ୍କର battle of Waterloo. Battle of Waterloo ଯେତେବେଳେ ଆପଣଙ୍କ 19ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଲଢା ଯାଇଥିଲା, ଯୋଉଥିରେ ନେପୋଲିୟନ ବୋନାପାର୍ଟ ଲଢୁଥିଲେ, ଆପଣଙ୍କର ତ୍ରିଶକ୍ତି ବିରୁଦ୍ଧରେ ଲଢୁଥିଲେ, ଯଦି ସେ ଜିତିଥାନ୍ତେ ତାହେଲେ ଫ୍ରାନ୍ସ ସାମ୍ରାଜ୍ୟ ତାଙ୍କ ସହିତ ରହିଥାନ୍ତା ଏବଂ ସିଏ ସମ୍ରାଟ ହେଇ ରହିଥାନ୍ତେ। କିନ୍ତୁ ସେଥିରେ ଯେହେତୁ ତାଙ୍କର ଗୋଟି ଚାଳନା ଭୁଲ ହେଲା, ତାଙ୍କ ହାତରୁ ଫ୍ରାନ୍ସର ସାମ୍ରାଜ୍ୟ ଗଲା, ଫ୍ରାନ୍ସର ସାମ୍ରାଜ୍ୟ ଗଲା ଏବଂ ତାଙ୍କ ହାତରୁ କ୍ଷମତା ଗଲା। ଏଠି ଯୋଉ ବ୍ୟାଟଲ ଅଫ ୱାଟରଲୁ,
ନିଶ୍ଚିତ ଭାବରେ ସାର୍ ଆମେ କହିପାରିବା କି ବଡ଼ ଲଢ଼େଇ ହେବା ପାଇଁ ଯାଉଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ଆଜି ମଧ୍ୟ ରଣହୁଙ୍କାର ଭରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଖିବା ପାଇଁ ଲଢ଼ିବ ଲଢ଼େଇ କାହାର ଜୋରଦାର ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍। ଆସିବା ଏକ।